ଓଡ଼ିଆ ଇଣ୍ଡଷ୍ଟ୍ରି ତୁମର ବୁଆର, ଓଡ଼ିଶା ତୁମ ବାପାଙ୍କର କି? ଆଉ ସେ ଭାଇନାକେ ମୁଇଁ କହୁଛେଁ, ଯେନ୍ ଭାଇନା ଆମେ ଓଡ଼ିଆ, ଆମେ ଓଡ଼ିଶାକୁ ଦି ଫାଳ ହବାକୁ ଦେବୁ ନାହିଁ। ଯଦି ଓଡ଼ିଶାକୁ ଦି ଫାଳ ହବାକୁ ଦେବାର ଇଣ୍ଟରେଷ୍ଟ ନାହିଁ, ଦେନ୍ କାହିଁକି ଲେଖିଲ ପଶ୍ଚିମ ଓଡ଼ିଶାର କଳାକାର ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ? ଓଡ଼ିଆ ଇଣ୍ଡଷ୍ଟ୍ରି ତୁମର ବୁଆର, ଓଡ଼ିଶା ତୁମ ବାପାଙ୍କର କି? ଓଡ଼ିଶା ତୁମର ବାପାଙ୍କର କି? କି ଓଡ଼ିଶା ଇଏ ଓଡ଼ିଆ ଇଣ୍ଡଷ୍ଟ୍ରି ତମ ବାପାଙ୍କର ନା ତମ ବୋଉ ଯୌତୁକରେ ନେଇକି ଆସିଛି? ଓଡ଼ିଶା ଯଦି ସମସ୍ତଙ୍କର ବୋଲି ଭାବୁଛ, ପଶ୍ଚିମ ଓଡ଼ିଶାର କୌଣସି କଳାକାର କାମ କରିପାରିବେନି ବୋଲି ଯଦି କହୁଛ, ତ ପୂର୍ବ ଓଡ଼ିଶାର ଫିଲ୍ମ ପଶ୍ଚିମ ଓଡ଼ିଶାରେ କାଁ କରି ଲାଗିବାକୁ ଦେବେ? ମୁଇଁ ନିଜେ ଗୋଟେ ଅଭିନୟ କରିଛେ, ମୋର ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛେ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଲାଗବାର୍ ଲାଗି କେହି ନାଇଁ ଦେଇ। କାହିଁ ଦେବେ ଭାଇ? ତମେ ନିଜେ କହୁଛ କି ପଶ୍ଚିମ ଓଡ଼ିଶାର ଲୋକ କାମ କରିପାରିବେ ନାହିଁ, ତ କାଁ କରି ପଶ୍ଚିମ ଓଡ଼ିଶାର ଲୋକ ଯଦି କାମ କରିପାରିବେ ନାହିଁ ବେଲେ କାଁ କରି ପୂର୍ବ ଓଡ଼ିଶାର ଫିଲ୍ମ ପଶ୍ଚିମ ଓଡ଼ିଶାରେ ଲାଗ୍ବା? ତୁମକୁ କାଁ ଲାଗୁଛି? ତମର ଯେତେବେଲେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆରମ୍ଭ ଏନ୍ତା ଲପ୍ ଥପ୍ ଲପ୍ ଥପ୍ ହେଇକିରି ଡୁବା ଉବା ଡୁବା ଉବାରେ ଚାଲିଥିଲା, ସେତେବେଲେ ସମ୍ବଲପୁରୀ ମ୍ୟୁଜିକ୍ କରି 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 ତମର ଇଣ୍ଡଷ୍ଟ୍ରି ବଢ଼ିଛେ। ଯଦି କିଛି ମାନେ ତୁମକୁ ସନ୍ଦେହ ଅଛେ, ଯ ସୀତାରାମ ଅଗ୍ରୱାଲଙ୍କୁ ପଚରାବ, ଯ ସାର୍ଥକ ମ୍ୟୁଜିକ୍କେ ପଚରାବ, ଯ ବାଦଶାହ ଏଣ୍ଟରଟେନମେଣ୍ଟକେ ପଚରାବ, ଯ ତୁମେ ତମର ଯେନ୍ ଦାରୁ ବ୍ରହ୍ମ ପ୍ରଡକ୍ସନ୍ ଅଛେ ତାକେ ପଚରାବ କି ସମ୍ବଲପୁରୀ କେତେ ଗୀତ ବଜେଇଛନ୍ ଆର୍ କେତେ ଗୀତ ବଜେଇକିରି ତମେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି କରିଛ।